ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟି ମୟୂରଭଞ୍ଜ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନକୁ ନିରପେକ୍ଷ ଭାବେ ପରିଚାଳନା କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ପକ୍ଷରୁ ଜିଲ୍ଲା ସଭାପତି କାନ୍ଦରା ସରେନ ଓ ପୂର୍ବତନ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଅଭିଯୋଗ ଆଣିଛନ୍ତି କି ଶାସକ ଦଳ ବିଜେଡି ନିର୍ବାଚନକୁ ପ୍ରଭାବିତ କରୁଛି। ବିଭିନ୍ନ ପୋଲିଂ ବୁଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହୋର୍ଡିଂ ଓ ପୋଷ୍ଟର ଲଗାଯାଇଥିବା ବେଳେ ପ୍ରିଜାଇଡିଂ ଅଫିସର ଅଥବା ପୋଲିଂ ଅଫିସର ଏଥିପ୍ରତି କୌଣସି ନଜର ଦେଉନାହାନ୍ତି। ତେବେ ପୋଲିଂ ବୁଥରେ ଖୋଲାଖୋଲି ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଲଗାଥିବା ବେଳେ ଏହାକୁ ହଟାଉନାହାନ୍ତି। ପୋଲିଂ ବୁଥରେ ଖୋଲାଖୋଲି ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଲାଗିଥିବା ବେଳେ ଏହାକୁ ହଟାଉନାହାନ୍ତି। କିଛି କିଛି ପୋଲିଂ ବୁଥରେ ମଧ୍ୟ ଶାସକ ଦଳର ନେତା କର୍ମୀମାନେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଏଥିପ୍ରତି ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏହା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସ୍ପଷ୍ଟ ଦେଖିବାକୁ ମିଳିଥିବା ବେଳେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ବିଜେପି ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। ତେବେ ଆଗାମୀ ଦିନରେ ନିରପେକ୍ଷ ଓ ଅବାଧ ନିର୍ବାଚନ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆ ନଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
କାଲି ଆଉ ଗୋଟେ କଥା ଉଠିଥିଲା, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଭୋଟ ଦେଲେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିଲା ସେ ବୁଥ ଭିତରେ। ଏ କଥା ଆପଣ ଜିଲ୍ଲାପାଳଙ୍କୁ ଆଜି ଜଣେଇଲେ କି?
ଆମେ ତ ସାଇମଲ୍ଟେନିୟସଲି ସେଟା ମଧ୍ୟ କଥା ହେଇଛେ। ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଗୋଟିଏ ସ୍କୁଲ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରଖିକି କେଉଁ ପ୍ରକାର ଭାବରେ ନିର୍ବାଚନ କରୁଛନ୍ତି, ଇଏ ଅତ୍ୟନ୍ତ ଦୁଃଖର ବିଷୟ। ଏବଂ ସେଥିପାଇଁ ତ ଶଙ୍ଖ ଦଳର ଚିରକୁଟ ସେ ବୁଥ ଭିତରକୁ ଯାଉଛି। ତୃତୀୟ କଥା ହେଉଛି, ଆମକୁ ଯେଉଁ ଫର୍ମ 7, ଫର୍ମ 11, ଫର୍ମ 12 ନ ମିଳିବା ଦ୍ୱାରା ଏବଂ ବର୍ତ୍ତମାନ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ସୁବିଧା ହେଇଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଗତ ସାଧାରଣ ନିର୍ବାଚନରେ ଜିଲ୍ଲା headquarter, sub divisional headquarter strong room ରହୁଥିଲା। ଏଇଟା ପ୍ରଥମ ଇତିହାସରେ ନୂତନ ଘଟଣା ରହୁଛି, ଯେଉଁଥିରେ କି ବିଭିନ୍ନ ଜାଗାରେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ହେଇଛି। ଉଦାହରଣ ସ୍ୱରୂପ କୁଳିଅଣା ବ୍ଲକରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ହେଉଛି ଆଦର୍ଶ ବିଦ୍ୟାଳୟ, ଜନବସତି ପାଖରୁ 1.5 କିଲୋମିଟରରୁ 2 କିଲୋମିଟର ଦୂରରେ ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା ରଖିଛି। ଆପଣ ଯେଉଁଟା ଗାଁ ଭିତରେ ଅଛି, ସାହି ଭିତରେ, ବଜାର ଭିତରେ ରହିଛି, ସେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଆଜି ଠିକ୍ ଭାବରେ ହେଇପାରିବ କି ନ ହେଇପାରିବ ସେଇଟା ପ୍ରଶ୍ନବାଚୀ। କିନ୍ତୁ କଥା ହେଉଛି, ସେଇଟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଆଜି ଗତକାଲି ଯେତେ ନିର୍ବାଚନ ଘଟଣା ରହିଛି, ଯେଉଁ ବିଶୃଙ୍ଖଳା ଏବଂ ଯେଉଁ ପ୍ରକାର ଗଣ୍ଡଗୋଳ ହେଲା, ବୁଥକୁ ଜବରଦଖଲ କରାଗଲା। ରାସଗୋବିନ୍ଦପୁର 48 ନମ୍ବର ଜୋନ୍ରେ ସାରୁମଳା ଗ୍ରାମ ପଞ୍ଚାୟତର ସାରୁମଳାର 6 ନମ୍ବର ବୁଥ୍ ଏବଂ ଧାନସୁଡ଼ର 10 ନମ୍ବର ବୁଥ୍, ସେଠି ଯେଉଁ ବାଉଣ୍ଡ୍ରି ବନ୍ଦ ହେଲା ପରେ ଲୋକମାନେ ପଛ ଦ୍ୱାର ଦେଇକି ପଶିଲେ ଏବଂ ଗେଟ୍ ଡେଇଁକି ପଶିଲେ ଏବଂ ସେଠି ମଧ୍ୟ ଭୋଟିଂ କଲେ। ଧାନସୁଡ଼ରେ ମଧ୍ୟ ସେମିତିକା ଭୋଟିଂ କଲେ। ପୁଲିସ ମଧ୍ୟ ସେଠୁ ଦେଖିକି ଅସହାୟ। ଆଜି ଷ୍ଟ୍ରଙ୍ଗ ରୁମ୍ କ୍ଷେତ୍ରରେ ମଧ୍ୟ ପୁଲିସ ଯଦି ଏମିତି ଅସହାୟ ହେବ, ତାହେଲେ ଏଇ ଯାହା ଫଳାଫଳ ଯେଉଁ ଆଶା କରୁଛି, ସେ ଫଳାଫଳ ଆମକୁ ମିଳିବାର ସମ୍ଭାବନା ନାହିଁ। ସେଥିପାଇଁ ଆମେ କଲେକ୍ଟର ମାଧ୍ୟମରେ ନିର୍ବାଚନ କମିଶନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛି, କେନ୍ଦ୍ରୀୟ ପୁଲିସ ଫୋର୍ସକୁ ଏବଂ ଦାୟିତ୍ୱ ମଧ୍ୟ ଅର୍ପଣ କଲେ ଆହୁରି ଟିକେ ସବୁ ସୁରକ୍ଷା ହେଇପାରିବ। ଧନ୍ୟବାଦ।
ହଁ, ହେଲା। ହଁ।
ଜିଲ୍ଲାପାଳଙ୍କୁ ଭେଟିଲେ କ'ଣ କହିବେ କ'ଣ?
ଜିଲ୍ଲାପାଳଙ୍କୁ ବିଭିନ୍ନ ବିଷୟ ନେଇକି ଆମେ ଦାବି ଜଣାଇଲୁ। ଯେଭଳି ଭାବରେ ପୋଲିଂ ସେଣ୍ଟରରେ ବିଜୁ ଜନତା ଦଳର ହୋର୍ଡିଂ ଲାଗିଛି, ବିଭିନ୍ନ ଜାଗାରେ ନବୀନ ବାବୁଙ୍କର ହୋର୍ଡିଂ ରହିଛି, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ ବୋଲି ଜିଲ୍ଲା ପରିଷଦରେ ସିଏ ରିକ୍ୱେଷ୍ଟ କରିଥିବାର ହୋର୍ଡିଂ ଲାଗୁଛି, ଯାହାକି ଏକ ନିରପେକ୍ଷ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରୁଛି। ଆଗରୁ ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ଅବଗତ କରାଇଥିଲୁ, ଆଜି ମଧ୍ୟ ସେ କଥା କହିଲୁ। ଏବଂ ଚିରକୁଟ ଯେଉଁ ଦିଆହେଉଛି ସେଥିରେ ଶଙ୍ଖ ଚିହ୍ନ ରହିକି ଭିତରକୁ ମଧ୍ୟ ପୋଲିଂ ସେଣ୍ଟରକୁ ପଶୁଛନ୍ତି ଏବଂ 2ଟା ପରେ ଗୋଟେ ପରେ ଯେଉଁ ଇଲେକ୍ସନ ସମୟ ସରିଗଲା ପରେ ଯେତିକି ଉପସ୍ଥିତ ଅଛନ୍ତି ତାଙ୍କୁ ଚିରକୁଟ ଦେଇ ସାରିଲା ପରେ ମଧ୍ୟ 3ଟା ପରେ ମଧ୍ୟ ଆହୁରି ମାନେ ଯେଉଁମାନେ ଭୋଟ କେନ୍ଦ୍ରକୁ ପଶୁଛନ୍ତି, ହୁଏତ ତାଙ୍କର ଭୋଟ କେନ୍ଦ୍ରରେ ତାଙ୍କର ଭୋଟର ନାମ ନଥିବ, କିନ୍ତୁ ଜବରଦସ୍ତ ସେ ସବୁ ନାଁକୁ ଜବରଦସ୍ତି ଭୋଟ କରୁଛନ୍ତି। ତାର ଉଦାହରଣ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଦେଖେଇଛୁ। ଯିଏ ପୋଲିଂ ଅଫିସର ଅଛନ୍ତି ସିଏ କହୁଛନ୍ତି, ମୁଁ କ'ଣ କରିବି ଆଜ୍ଞା, ମୋ ପାଖରେ ତ ଆଉ କେହି ନାହିଁ, ସେମାନେ ଜବରଦସ୍ତି ପଶିକି ଟେକିକି ଯାଇକି ଭୋଟ ବାକ୍ସରେ ଗଳେଇ ଦେଉଛନ୍ତି। ତେଣୁ ଏଭଳି ମଧ୍ୟ ଜବରଦସ୍ତି ବିଜୁ ଜନତା ଦଳର ଯେଉଁଭଳି ଭାବରେ କରୁଛନ୍ତି, ମୋତେ ଲାଗୁଛି ତାଙ୍କ ଉପରେ ନିଜ ଉପରେ ନିଜର ଭରସା ନାହିଁ, ଜନସାଧାରଣଙ୍କ ଉପରେ ଭରସା ନାହିଁ। ଆରେ ଜନସାଧାରଣ ସ୍ୱଚ୍ଛ ମତଦାନ ଦେବାର ଅଧିକାର ଅଛି, ସେମାନେ ମତଦାନ ଦେବେ। ତମେ ଏମିତି ଜବରଦସ୍ତି କରି ଗୁଣ୍ଡାଗର୍ଦି କରି କରିବା ମାନେ କ'ଣ କହୁଛି? ତମେ ହାରିବାକୁ ଯାଉଛ ବୋଲି ରୋଗ ଜାଣରେ ତାଟିଆ କାମୁଡ଼ି ହେଉଛ। ତେଣୁ ଆଜି ପ୍ରଥମ ଫେଜରେ ଯାହା ବି ଇଲେକ୍ସନ ହେଇଛି ସବୁ ବିଜେପି ସପକ୍ଷରେ ଯାଉଛି, ଏକଥା ମଧ୍ୟ ସେମାନେ ଜାଣିସାରିଛନ୍ତି। ଜାଣିସାରିକି ରୋଗ ଜାଳରେ ତାଟିଆ କାମୁଡ଼ିଲା ଭଳିଆ ଅବସ୍ଥା ତାଙ୍କର ଉପୁଜିଛି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।